ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନାଇବା ବିରିୟାନୀ ସହିତ ଖାଇବା ପାଇଁ ରାଇତା ବା କଚମ୍ବର। ଚାଲନ୍ତୁ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିଥିବେ। ଚାଲନ୍ତୁ ଏବେ ଦେଖିନେବା କଚମ୍ବରରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଠାରେ ଲେଖି ନେଇଛି, ଆପଣମାନେ ପଢ଼ିପାରିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି ମୁଁ ଗାଜରକୁ କୋରେଇ ନେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ଏଇଠି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ କାଟି ନେଇଛି, କାକୁଡ଼ିକି ଏଇଭଳି କୋରେଇ ନେଇଛି, ଆଉ ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି। ଏଇଠି ନର୍ମାଲ ଲୁଣ ନେଇଛି ଆଉ କଳା ଲୁଣ ବି ନେଇଛି, ଆଉ ଆମେ ଦରକାର ଦହି। ଚାଲନ୍ତୁ ଏଇଠି ଗୋଟେ ବଡ଼ ବାଉଲଟିଏ ନେଇଯିବା। ଏବେ ସେଥିରେ 3 ଚାମଚ ମୁଁ ଦହି ଦେଇଦେଉଛି। ଆପଣ ଯେତିକି ବନେଇବେ ସେତିକି ଅଧିକା ଦହି ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଲୁଣ ଦେଇଦେବା, କଳା ଲୁଣ ମଧ୍ୟ ଦେଇଦେବା। ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆପଣମାନେ ଚାହିଁଲେ ପଛରେ ମଧ୍ୟ ପାଣି ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦହି ତ ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଚାଲନ୍ତୁ କଟା ପିଆଜ ଦେଇଦେବା, କୋରା କାକୁଡ଼ି, କୋରା ଗାଜର, ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏହା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଯାଏ। ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏବେ ସେଥିରେ ଆଉ ଟିକେ ମୁଁ ଏଠାରେ ପାଣି ଦେଇଦେଉଛି। ଏଇଟା ଟିକେ କଚମ୍ବରଟା ପାଣିଆ ହେଲେ ଭଲ ଲାଗେ। ଟିକେ ଗୋଳେଇ ନେବା। ଯଦି ବହଳିଆ ଖାଇବା ପାଇଁ ଚାହାନ୍ତି ତାହେଲେ ଆପଣମାନେ ମଧ୍ୟ ଅଧିକ ଦହି ଆଡ଼୍ କରିପାରିବେ। ଦେଖନ୍ତୁ, ବିରିୟାନୀ ସହିତ ଖାଇବା ପାଇଁ କଚମ୍ବର ବା ରାଇତା ଆମର ବିଲକୁଲ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ବିରିୟାନୀ ସହିତ ଆପଣମାନେ କଚମ୍ବର ଘରେ କରି ଖାଇପାରିବେ। ମୁଁ ଏଇଠି ଗାର୍ନିସିଂ କରିନେଉଛି ଗୋଟେ ପୁଦିନା ପତ୍ର ଦେଇକି। ବିରିୟାନୀ ସହିତ ଖାଇବା ପାଇଁ କଚମ୍ବର ତ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ଘରେ ବିରିୟାନୀ ସହିତ କଚମ୍ବର କରି ଘରେ ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହିଲି, ନମସ୍କାର।